ନମସ୍କାର, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ବନେଇବା ସୁଜି ସିମେଇ ଖିରି। ତ ସେଥିପାଇଁ ମୁଁ ନେଇଛି ସିମେଇ, ତା ସହିତ ସୁଜି, ତା ସହିତ ଚିନି, ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, ଆଲମଣ୍ଡ, ଖିସମିସ୍ ନେଇଛି। ଏବେ କରେଇ ଗରମ ହେଇଗଲାଣି, ସେଥିରେ ଏବେ ରିଫାଇନ୍ ତେଲ ଦେଇଦେବା। ଆପଣ ଚାହିଁଲେ ଘିଅ ବି ନେଇପାରିବେ। ତ ଆମର କେହି ଖାଉନାହାନ୍ତି ଘିଅ, ତ ସେଥିପାଇଁ ମୁଁ ରିଫାଇନ୍ ତେଲ ନେଇଛି। ଏବେ ତେଲ ତାତି ଆସିଲାଣି, ସେଥିରେ ଆମେ ଦେଇଦେବା ସିମେଇ। ସିମେଇକୁ ଟିକେ ଭଲରେ ଭାଜିବା। ସିମେଇ ଅଧା ଭାଜି ହେଇ ଆସିଲା ପରେ ଏବେ ଆମେ ସେଥିରେ ପକାଇଦେବା ସୁଜି। ଏବେ ସୁଜି ସିମେଇକୁ ମିଶାଇକି ଭାଜିବା, ଟିକେ ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜିବା। ଏବେ ସୁଜି ସିମେଇ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ଆଉ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି, ତ ସେ ଏବେ ଗରମ ହେଇଗଲାଣି, ଟିକେ ହାଲକା ରିଫାଇନ୍ ତେଲ ଦେଇଦେବା। ସେଥିରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଭାଜିବା ଆମେ। ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। କରେଇ ଏବେ ଗରମ ହେଇଗଲାଣି, ତ ସେଥିରେ ଏବେ ଚିନି ଦେଇଦେବା ଅଳ୍ପ। ଚିନିକୁ ଲାଲ ହେଲା ଯାଏଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଜାଳକୁ ସ୍ଲୋ ରଖିବେ, ନହେଲେ ଚିନି ସବୁ ପୋଡ଼ିଗଲେ ପୋଡ଼ାଳିଆ ବାସ୍ନା ହେବ କ୍ଷୀରି। ତ ଏବେ ଚିନି ଲାଲ ହେଇ ଆସିଲାଣି। ସେଥିରେ ଏବେ ପାଣି ଦେଇଦେବା ଅଳ୍ପ। ତାପରେ ଏବେ କ୍ଷୀର ଦେଇଦେବା। ମୁଁ ଗୋଟେ ପ୍ୟାକେଟ୍ କ୍ଷୀରକୁ ଫୁଟେଇକି ରଖିଥିଲି, ଏବେ କ୍ଷୀର ସବୁ ଦେଇଦେବା। କ୍ଷୀର ଏବେ ପୁରା ଫୁଟି ଆସିଲାଣି। ତାପରେ ଏବେ ସୁଜି ସିମେଇକୁ ସେଥିରେ ପକାଇଦେବା, ଯେଉଁ ଭାଜିକି ରଖିଥିଲେ। ସୁଜି ସିମେଇ ପକାଇ ସାରିଲା ପରେ ଟିକେ ଭଲରେ ଘାଣ୍ଟିବା, ନହେଲେ ଲାଗିଯିବ। ଏବେ ସୁଜି ସିମେଇ ପୁରା ସିଝି ଆସିଲାଣି, ଏବେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ପକାଇ ସାରିଲା ପରେ ତାକୁ ଭଲରେ ଟିକେ ଘାଣ୍ଟିବା ଏମିତି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ପକାଇଲେ ତା'ର ଟେଷ୍ଟ ଭଲ ଆସେ। ତାପରେ ତେଜପତ୍ର ଗୋଟେ ନେଇଛି। ତେଜପତ୍ର ପକାଇ ସାରିଲା ପରେ ଏବେ ହାଲକା ଚିନି ଦେଇଦେବା। ଆପଣ ଯେତିକି ମିଠା ଖାଇବେ ତା ଅନୁସାରେ ମିଠା ନେବେ। ତାପରେ ଏବେ ଗୁଜୁରାତି ନେଇଛି ମୁଁ, ଗୁଜୁରାତି ଟିକେ ଛେଚିକି ତାକୁ ଏଥିରେ ପକାଇଦେବା। ଗୋଲମରିଚ ବି ନେଇଛି, ପକାଇକି ତାକୁ ଭଲରେ ଘାଣ୍ଟିକି ତାକୁ ଟିକେ ଅଧିକ ସମୟ ଫୁଟିବା ପାଇଁ ଛାଡ଼ିଦେବା ଏବେ କ୍ଷୀରିକୁ।
ତ ଏବେ ଆମର ସୁଜି ସିମେଇ ଖିରି ପୁରା ହେଇ ଆସିଲାଣି, ତାକୁ ଏବେ ଓହ୍ଲେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ସୁଜି ସିମେଇ ଖିରି। ତ ଘରେ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ତାପରେ ଏବେ ପୁରୀକୁ ସବୁ ଛାଣିଦେବା। ଆଜି ଯେହେତୁ ମାର୍ଗଶିର ମାସ ପ୍ରଥମ ପାଳି, ତ ସେଥିପାଇଁ ଘରେ ସବୁବେଳେ ସାଧା ହେଇଥିଲା। ତ ସେଥିପାଇଁ ସୁଜି ସିମେଇ ଖିରି ଏବେ ହେଇସାରିଲାଣି। ତ ଏବେ ପୁରୀକୁ ଛାଣିଦେବା। ଡାଲମା ବି ହେଇଯାଇଥିଲା। ତ ଏବେ ଆମର ସବୁ ପୁରୀ ଏବେ ଛଣା ସରିଲାଣି। ତ ଆଜି ଆମର ଖାଇବାରେ ହେଇଥିଲା ପୁରୀ, ସୁଜି ସିମେଇ ଖିରି, ଡାଲମା। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।